ଗରିବ ପରିବାରଙ୍କୁ ସରକାର ଦେଉଛନ୍ତି 30,000 ଟଙ୍କାର ଆର୍ଥିକ ସହାୟତା। ଆମ ଦେଶରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କ ସଂଖ୍ୟା ବହୁତ ଅଧିକ। ଏହିପରି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାର ସମୟ ସମୟରେ ଅନେକ ଯୋଜନା କାର୍ଯ୍ୟକାରୀ କରିବାରେ ଲାଗିଛନ୍ତି, ଯାହାଦ୍ୱାରା ଗରିବ ଲୋକଙ୍କ ବଞ୍ଚିବାରେ କୌଣସି ଅସୁବିଧା ହେବ ନାହିଁ। ଏହା ସହିତ ସେ ସମସ୍ତ ସାମାଜିକ ସ୍ତରରେ ସଶକ୍ତ ହୋଇଥିଲେ। ଏହି ପର୍ଯ୍ୟାୟରେ ଆଜି ଆମେ ଆପଣଙ୍କୁ ଉତ୍ତରପ୍ରଦେଶ ସରକାରଙ୍କ ଏକ ଉଚ୍ଚାଭିଳାଷୀ ଯୋଜନା ବିଷୟରେ କହୁଛୁ। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ରହିବ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ଯୋଜନାର ନାମ ହେଉଛି ଜାତୀୟ ପରିବାର ଲାଭ ଯୋଜନା। ଏହି ଯୋଜନା ଅଧୀନରେ ସରକାର ରାଜ୍ୟରେ ରହୁଥିବା ଗରିବ ଲୋକଙ୍କୁ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଆସନ୍ତୁ ଏହି ସ୍କିମ୍ ବିଷୟରେ ଜାଣିବା। ଉତ୍ତରପ୍ରଦେଶ ସରକାରଙ୍କ ଜାତୀୟ ଲାଭ ଯୋଜନା ଅଧୀନରେ ଯଦି ଜଣେ ରୋଜଗାରକ୍ଷମ ବ୍ୟକ୍ତି ଏକ ଗରିବ ପରିବାରରେ ମରିଯାଏ, ତେବେ ଏହି ପରିସ୍ଥିତିରେ ସରକାର ସେହି ଗରିବ ପରିବାରକୁ 30,000 ଟଙ୍କା ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ପରିବାରର ମୁଖ୍ୟଙ୍କ ବୟସ 18ରୁ 60 ବର୍ଷ ମଧ୍ୟରେ ହେବା ଉଚିତ। ତ ଚାଲନ୍ତୁ, କେଉଁ ଜିନିଷ ଗୁଡ଼ିକୁ ଧ୍ୟାନ ଦେବା ତାହା ଆମେ ଏବେ ଜାଣିବା। ନମ୍ବର 1, ଯେତେବେଳେ ଆପଣଙ୍କ ପରିବାରର ଆୟ 47,000 ଟଙ୍କାରୁ କମ୍ ହେବ, ସେତେବେଳେ ଆପଣ ଏହି ଯୋଜନାରେ ଆବେଦନ କରିପାରିବେ। ନମ୍ବର 2, ଏହି ଯୋଜନା କେବଳ ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ଅଟେ। ଯଦି ଆପଣ ସହରରେ ରୁହନ୍ତି, ତେବେ ଆପଣ ଏହି ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ନମ୍ବର 3, ଯଦି ଆପଣ ସହରରେ ରୁହନ୍ତି ଏବଂ ଆପଣଙ୍କ ପରିବାରର ମୋଟ ଆୟ 56,000 ଟଙ୍କା ପର୍ଯ୍ୟନ୍ତ, ତେବେ ଆପଣ ଏହି ଯୋଜନା ପାଇଁ ଯୋଗ୍ୟ ଅଟନ୍ତି। ଯଦି ଆପଣ ଏହି ଯୋଜନାର ମାନଦଣ୍ଡ ପୂରଣ କରନ୍ତି, ତେବେ ଆପଣ ଉତ୍ତରପ୍ରଦେଶ ସରକାରଙ୍କ ଏହି ଜାତୀୟ ପରିବାର ଲାଭ ଯୋଜନାର ଲାଭ ଉଠାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବେ।